ମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡାନନ୍ଦବୋଧାୟ ଶିଷ୍ୟସନ୍ତାପହାରିଣେ ସଚ୍ଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଗୁରୁ ଗୋବିନ୍ଦଙ୍କ ପଦ୍ମପାଦରେ ପ୍ରଣାମ କରି ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନର ସୌଭାଗ୍ୟ, ଦର୍ଶନର ସୁଯୋଗ, ଦର୍ଶନର ସୁଫଳ ଇତ୍ୟାଦି ବର୍ଣ୍ଣନା କରିଥିଲୁ। ଆଜି ଏହି ଦିବ୍ୟ କଥାମୃତରେ ଗୋଟିଏ ସୁନ୍ଦର ଆଖ୍ୟାୟିକା, ସୁନ୍ଦର ପ୍ରସଙ୍ଗ, ସେଇ ଦର୍ଶନ ବିଷୟରେ ଆପଣମାନଙ୍କୁ ଆମମାନେ ପରିବେଷଣ କରିବାକୁ ଯାଉଛୁ ଏହି ଦିବ୍ୟ କଥାମୃତ ଚ୍ୟାନେଲରେ। କାଶ୍ମୀରର ଜାମ୍ମୁଠାରୁ 40 କିଲୋମିଟର ଦୂରରେ ଗୋଟିଏ ଜାଗା ଅଛି, ତା ନାଁ ଉଦ୍ଦାମପୁର। ଉଦ୍ଦାମପୁର ପାଖରେ ଗୋଟିଏ ଗଉଡ଼ୁଣୀ ଥିଲା। ତାର ବ୍ୟବସାୟ ହେଉଛି ଗଉଡ଼ିଣୀ। ସେ ଗଉଡ଼ିଣୀ, ଗଉଡ଼ୁଣୀଟିଏ। ସେ ଜଗନ୍ନାଥଙ୍କ ସହିତ ତାଙ୍କର ସମ୍ପର୍କ କିପରି ଏମିତି ସ୍ଥାପନ ହୋଇଥିଲା ଯେ ସବୁବେଳେ ସେ ଜଗନ୍ନାଥଙ୍କୁ ନ ଦେଖିଲେ ବିକଳ ହେଇଯାଏ ଏବଂ ସେ ଜଗନ୍ନାଥଙ୍କୁ ବହୁତ ପ୍ରାଣର ସହିତ ଭଲ ପାଏ। ଏବଂ ସେ କ'ଣ କରେ ନା ଉଦ୍ଦାମପୁରରୁ ପୁରୀକୁ ଚାଲି ଚାଲି ଆସେ। ପୁରୀକୁ ଚାଲି ଆସିବାକୁ ତାକୁ 6 ମାସ ସମୟ ଲାଗେ। 6 ମାସରେ ସେ ଉଦୟପୁର ଯାଇକିରି ଉଦ୍ଦାମପୁରରୁ ପୁରୀରେ ପହଞ୍ଚେ। ଜଗନ୍ନାଥଙ୍କୁ ଦର୍ଶନ କଲେ, ମନ ପୂରେଇ ଦର୍ଶନ କରିକିରି ପ୍ରସାଦ ପାଏ। ପ୍ରସାଦ ପାଇକିରି ଜଗନ୍ନାଥ କ୍ଷେତ୍ରରୁ ପୁଣି ବିଦାୟ ନିଏ। ସେ ବିଦାୟ ନେଲା ବେଳେ କୁଆଡ଼େ ପୁଣି ଫେରିଗଲା ବେଳେ ତାକୁ ପୁଣି 6 ମାସ ଲାଗେ। ସେ ପହଞ୍ଚିଲା ଉଦ୍ଦାମପୁରରେ। ଏମିତି ସେ ଯିବା ଆସିବା କରିଥାଏ, ଯିବା ଆସିବା କେବଳ ଜଗନ୍ନାଥଙ୍କ ପାଇଁ, ଆଉ ତାର କିଛି କାମ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଜଣେ ଯଦି ବାହାରିବ ଉଦ୍ଦାମପୁରରୁ ପୁରୀରେ ପହଞ୍ଚିବ, ମଝିରେ କେତୋଟି ଜିନିଷ, କେତୋଟି ସ୍ଥାନ ପଡ଼ିବ। ଗୋଟିଏ ଗଙ୍ଗା ନଦୀ ପଡ଼ିବ ନିଶ୍ଚୟ, ବୃନ୍ଦାବନ ବି ପଡ଼ିପାରେ, ଯଦିଓ କଡ଼ରେ ହେଇପାରେ, ବୃନ୍ଦାବନ ବି ପଡ଼ିପାରେ। ତେଣୁ ଗଙ୍ଗା ନଦୀ, ବୃନ୍ଦାବନ ଏବଂ ପୁରୀରେ ଆସି ମହାପ୍ରସାଦ ପାଉଛି। ରାମକୃଷ୍ଣ ପରମହଂସ କହିଥିଲେ ଏବଂ ସମସ୍ତ ଶାସ୍ତ୍ର କହନ୍ତି, ଏ ଯୁଗରେ, କଳି ଯୁଗରେ ତିନୋଟିରେ ଭଗବାନଙ୍କ ସତ୍ତା ଅନୁଭବ କରିହେବ। ତିନୋଟି ପଦାର୍ଥରେ, ଗୋଟିଏ ହେଉଛି ଗଙ୍ଗା ଜଳ, ଗୋଟେ ହେଉଛି ବୃନ୍ଦାବନର ଧୂଳି, ଆଉ ଗୋଟେ ହେଉଛି ମହାପ୍ରସାଦ। ସେ ନିର୍ଦ୍ଧାରିତ ଭାବରେ ଯେତେ ଆସିଲେ ମଧ୍ୟ କେଉଁଠୁ ଉଦ୍ଦାମପୁରରୁ ପୁରୀକି ସେ ନିଶ୍ଚୟ ଗଙ୍ଗା ଦେଇକରି ଆସିବ, ଗଙ୍ଗା ଜଳରେ ନିଶ୍ଚୟ ସ୍ନାନ କରୁଥିବ ଏବଂ ପୁରୁଷୋତ୍ତମ ପାଖରେ ପହଞ୍ଚି ସେ ମହାପ୍ରସାଦ ପାଉଛି, ଯୋଡ଼ିଏ ପାଉଛି। ଆଉ ବୃନ୍ଦାବନ ଯଦି ଚାଲି ଆସିଲା ତାହେଲେ ତିନିଟା କଥା, ତାମାନେ ଭଗବତ ସତ୍ତା ସହିତ ତା ସମ୍ପର୍କ ରହିଆସୁଛି ଏବଂ ସେ ନିରନ୍ତର ଯିବା ଆସିବା କରୁଛି, ନିରନ୍ତର ସବୁବେଳେ ଲାଗୁଛି। 6 ମାସ ଲାଗୁଛି ଯିବାକୁ, 6 ମାସ ଆସିବାକୁ ଲାଗୁଥାଏ। ଆଉ ବାଟରେ କେତେ ବିପଦ ପଡ଼ୁଥିବ, କେତେ ଅସୁବିଧା ହେଉଥିବ। ଦେଖନ୍ତୁ, ସାଧାରଣ ଲୋକଟିଏ 6 ମାସ ଚାଲୁଛି, ଏଟା ବିଶ୍ୱାସ କରିହେବନି। କିପରି ଭାବରେ ସେ ଚାଲୁଥିଲା, କେତେ ଭକ୍ତି ଥିଲା ଏବଂ ସେ କ'ଣ ଥିଲା, ବିପଦ ଆପଦ କିଛି ଥିଲା, କାରଣ ଗୋବିନ୍ଦଙ୍କୁ ସେ ମନରେ ସ୍ମରଣ କରିଥିଲା, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିକି ଚାଲିଥିଲା। ଜଗନ୍ନାଥ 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 କହୁଥାଏ, ଜୟ ଜଗନ୍ନାଥ କହିକିରି ଚାଲୁଥିବ ଚାଲିଥିବ, କେବଳ ଜଗନ୍ନାଥ ତା ଆଖିରେ ନୟନରେ ତାର ଜଗନ୍ନାଥ ନାଚୁଥାନ୍ତି। ତେଣୁ କ'ଣ ହେଲା ନା ତାର କିଛି ବିପଦ ନାହିଁ, କାରଣ ବିପଦରେ ଭଗବାନଙ୍କ ନାମ ଯଦି ଥିବ, ଭିତରେ ଥିବ, ତାହେଲେ କିଛି ମଣିଷ ବିପଦରେ ପଡ଼ିବନି। ଭାଗବତରେ କୁହାହେଇଛି, ହୃଦୟ ଗୋବିନ୍ଦ ପଦ ଧ୍ୟାଇ ନୟନ ମୁଦି ଯେବେ ଧାଇଁ, ପଥ ନ ଜାଣି ଯେବେ ହୁଡ଼େ ସେ ପ୍ରାଣୀ କେବେ ହେଁ ନ ପଡ଼େ। ହୃଦୟ ଗୋବିନ୍ଦ ପଦ ଧାଇ, ପ୍ରଭୁଙ୍କ ପଦ ଥିବ ଏବଂ ନୟନ ମୁଦି, ଆଖିଟା ବନ୍ଦ କରି ସେ ଦୌଡ଼ିବ। ହୃଦୟ ଗୋବିନ୍ଦ ପଦ ଧାଇ ନୟନ ମୁଦି ଯେବେ ଧାଇଁ, ପଥ ନ ଜାଣି ଯେବେ ହୁଡ଼େ, ପଥ ବାଟ ହୁଡ଼ିଯିବ, ଅବାଟରେ ପଡ଼ିଯିବ, କ'ଣ ହେବ? ସେ ପ୍ରାଣୀ କେବେ ହେଁ ନ ପଡ଼େ, କାହିଁକିନା ପ୍ରଭୁ ତାର ହୃଦୟରେ ଅଛନ୍ତି, ପ୍ରଭୁ ତାକୁ କେବେ ବିପଦରେ ପକାନ୍ତି ନାହିଁ। ତେଣୁ ସେ ଆସି ଦର୍ଶନ କରିକିରି ଯାଉଛି, ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛି ପ୍ରଭୁଙ୍କୁ 6 ମାସ 6 ମାସ। ଗୋଟିଏ ଶ୍ଲୋକ ଅଛି ସ୍କନ୍ଦ ପୁରାଣରେ, ନିରନ୍ତର ଗତାୟାନ୍ତମ ଦୁଷ୍କୃତାନାଂ ଦୁରାତ୍ମନାଂ। ଅର୍ଥାତ୍ ଯିଏ ନିରନ୍ତର ସବୁ ଦେଖ, ଗତାୟାନ୍ତମ ଗାଉଛି ଆସୁଛି, ନିରନ୍ତର ଗତାୟାନ୍ତମ ଦୁଷ୍କୃତାନାଂ ଦୁରାତ୍ମନାଂ ଏଷ ବପୁଧର ବିନ୍ଦୁ ଏଷ ବପୁଧର ବିଷ୍ଣୁ ସୁଖଦାତା ସୁବାନ୍ଧବ। ଭଲକରି ଏ ଶ୍ଲୋକଟି ବୁଝନ୍ତୁ। ନିରନ୍ତର ସବୁବେଳେ ନିରନ୍ତର ଗତାୟାତ, ଏଇ ନିରନ୍ତର ଚାଲୁଛି, ଯାଉଛି ଆସୁଛି, ଯାଉଛି ଆସୁଛି, ଯାଉଛି ଆସୁଛି, 6 ମାସ 6 ମାସ 6 ମାସ 6 ମାସ ବର୍ଷକ ଚାଲିଛି ଖାଲି। କାହିଁକିନା ଆସି ଠାକୁର ଗୋଦାମପୁରରେ ପହଞ୍ଚିଲା ବେଳକୁ ଜଗନ୍ନାଥ ମନେ ପଡ଼ୁଛନ୍ତି, ମହାପ୍ରସାଦ ମନେ ପଡ଼ୁଛି, ନୀଳଚକ୍ର ମନେ ପଡ଼ୁଛନ୍ତି, ପୁରୁଷୋତ୍ତମ ମନେ ପଡ଼ୁଛି, ସେ ପୁଣି ଚାଲିବା ଆରମ୍ଭ କଲେ। ପୁଣି ଆସି ପ୍ରଭୁଙ୍କୁ ଦର୍ଶୁଛନ୍ତି, ବର୍ଷ ପାଉଛି, ମହାପ୍ରସାଦ ପାଉଛି, ପୁଣି ଫେରି ଯାଉଛି, ପୁଣି ଫେରିଲା ପରେ ପୁଣି ମନ ହେଉଛି ଦେଖିବା ପାଇଁ। ତ ନିରନ୍ତର ସେ ଯାଉଛି, ନିରନ୍ତର, ଟିକିଏ ବେଳ ନାହିଁ, ନିରନ୍ତର ଗତାୟାନ୍ତମ ଦୁଷ୍ଟିତାନାମ ଦୁରାତ୍ମନାମ। ଦୁଇ ଜଣ ଲୋକ ଯେଉଁ ପାଖକୁ ଆସିବେ, ଭଗବାନ ସ୍କନ୍ଦ ପୁରାଣ କହୁଛନ୍ତି, ଦୁଷ୍ଟିତାନ ଯେ ଖରାପ ସ୍ଥିତିରେ ଅଛି, କିଛି କିଛି ଘରଟିଏ ନାହିଁ, ପୁଅଟି ଚାକିରି କରିନି, ଖାଇବାକୁ ମିଳୁନି, ବସ୍ତ୍ର ନାହିଁ, ଦୁଷ୍ଟିତା ଖରାପ ସ୍ଥିତିରେ ଅଛି, ଦୁରାତ୍ମନାଂ ଭୟଙ୍କର ଡକାୟତ। ଦୁଇ ଜଣ ଯଦି ଆସିବେ ନିରନ୍ତର, ଡକାୟତ ବି ଯଦି ସବୁବେଳେ ଆସିବେ କ'ଣ ହେବ ନା, ଦୁସ୍ଥିତିରେ ଯିଏ ଅଛି ଖରାପ ସ୍ଥିତିରେ ତାର ସୁବାନ୍ଧବ ହେଇଯିବ, ବନ୍ଧୁ ହେଇଯିବେ। ନିରନ୍ତର ଗତାୟାନ୍ତମ ଦୁଷ୍ଟିତା ଦୁରାତ୍ମନାମ ଏଷ ବପୁଧର ବିନ୍ଦୁ ସୁଖଦାତା। କାହା ପାଇଁ? ଦୁସ୍ଥିତିରେ ଯିଏ ସୁଖ ଥିବେ, ସୁଖ ପାଉଥିବ, ଦୁଃଖରେ ଥିବ, ତାକୁ ସୁଖଦାତା। ଆଉ ଯିଏ ଡକାୟତ ତା ପାଇଁ କ'ଣ? ସୁବାନ୍ଧବ। ନିରନ୍ତର ଗତାୟାନ୍ତମ ଦୁଷ୍ଟିତା ଦୁରାତ୍ମନାଂ ଏଷ ବପୁଧର ବିନ୍ଦୁ ସୁଖଦାତା ସୁବାନ୍ଧବ, ଭଲ ବନ୍ଧୁ ହେଇଯିବେ। କାହା ପାଇଁ? ଡକାୟତ ପାଇଁ। ଦେଖନ୍ତୁ, ଡକାୟତ ନିରନ୍ତର ଯିବା ଆସିବା କରୁଥିବ ପ୍ରଭୁଙ୍କ ପାଖରୁ। ଏପରି ଏଇ ପ୍ରସଙ୍ଗରେ ଆମେ ଆଉ ଦିନେ ଆପଣଙ୍କୁ ଭୁବନ ଡକାୟତ କଥା ଶୁଣାଇବୁ, କିପରି ଭାବରେ ଡକାୟତ ସେ ବି ପରିବର୍ତ୍ତନ ହେଇଗଲା, ଭୟଙ୍କର ଡକାୟତ, କେତେ ଲୋକ ଜଗନ୍ନାଥ ଦର୍ଶନ ତାକୁ ମାରିଛି, କିନ୍ତୁ ତାର କେମିତି ପରିବର୍ତ୍ତନ ହେଲା ସେ କଥା ଅନ୍ୟ ଗୋଟେରେ ପଦରେ ଆପଣଙ୍କୁ ଶୁଣାଇବୁ। ତେଣୁ ଯେତେବେଳେ ବୃନ୍ଦାବନ ଧୂଳି ସେ ସ୍ପର୍ଶ ପାଉଛି, ଯଦି ବାଟରେ ଆସିଲା ଗଙ୍ଗା ଜଳ ପାଉଛି, ଏବଂ ସେ ପାଉଛି କ'ଣ? ମହାପ୍ରସାଦ ପାଉଛି। ଏଥିରେ ସବୁବେଳେ ଗତାୟତ କଲା। ବୟସ ହେଇଗଲା, ଆଉ ଚାଲିପାରୁନି, ବିକଳ ହେଉଛି, କିନ୍ତୁ ଏଠି ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା, ଏଡ଼େ ବୟସ ନାହିଁ, ଚାଲିପାରୁନି, 6 ମାସ କ'ଣ ଚାଲିବା କ'ଣ କଷ୍ଟ, ବୃନ୍ଦାବନ କାହିଁ ଇଏ କାହିଁ, ଚାଲିବା କେତେ କଷ୍ଟ, ବୃନ୍ଦାବନ ପୁରୀ କାହିଁ ଏବଂ କାହିଁ ଉଦାମପୁର, କେମିତି ଚାଲିବ, ଚାଲିପାରିଲାନି, ବିକଳ ହେଇକିରି କ'ଣ କଲା, କ'ଣ କରିବି। ପ୍ରଭୁ କେତେ ଦୟାଳୁ ପ୍ରଭୁ ଦେଖନ୍ତୁ, ପ୍ରଭୁ କେତେ କୃପାମୟ ପ୍ରଭୁ ଦେଖନ୍ତୁ, ପ୍ରଭୁ କେତେ ଭକ୍ତ ପ୍ରାଣ ଦେଖନ୍ତୁ। ପ୍ରଭୁ କ'ଣ କହିଲେ? ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, କାହିଁ ବ୍ୟସ୍ତ ହେଉଛୁ, ତୁ ମୋର ମୂର୍ତ୍ତି କରିଦେ, ତୋ ମୁଁ ମୂର୍ତ୍ତି କରି, ସେଇଠି ମୂର୍ତ୍ତି କରି ମୋ ମୂର୍ତ୍ତିକି ଦର୍ଶନ କର। ଗଉଡ଼ୁଣୀ କହୁଛି, ମୁଁ ମୂର୍ତ୍ତି କେମିତି କରିବି, ମୋ ପାଖରେ କ'ଣ ଅଛି? ନା, ତୋ ପାଖରେ ଯାହା ଅଛି ଆଉ କାହା ପାଖରେ ନାହିଁ। କ'ଣ ଅଛି? ଗୋବର ଅଛି ତୋ ପାଖରେ। ଗୋବରରେ ସେ ମୂର୍ତ୍ତି କରିଦେଲା, 4 ଫୁଟର ମୂର୍ତ୍ତି ଗୋବରରେ ତିଆରି କଲା, ଆଜି ପର୍ଯ୍ୟନ୍ତ ଅଛି। ଶହ ଶହ ବର୍ଷ ଗଲାଣି ସେ ଗୋବରର ମୂର୍ତ୍ତି ଆଜି ପର୍ଯ୍ୟନ୍ତ। ଉଦାମପୁର ଗଲେ, ଉଦାମପୁର ଗଲେ ବାଟରେ ପଡ଼ିବ, ଗୋବର ମୂର୍ତ୍ତି ପଡ଼ିବ। ମୂର୍ତ୍ତି କ'ଣ? ଭୁବନ ପ୍ରକାଶ ଗୋଟେ ଗ୍ରନ୍ଥ ଅଛି, ତା ଦେହରେ ଲେଖା ହେଇଛି 4 ପ୍ରକାର ମୂର୍ତ୍ତି କରିହେବ। 4 ପ୍ରକାର କ'ଣ କ'ଣ? 4 ପ୍ରକାର ମୂର୍ତ୍ତି ଚତୁର୍ବିଧା ପ୍ରୋକ୍ତା, 4 ପ୍ରକାର ମୂର୍ତ୍ତି ଅଛି। ରେଖା ରେଖା ଦାରୁମୟୀ ତଥା, ରେଖାରେ ମାନେ ଚିତ୍ରରେ କରିହେବ, ରେଖାରେ ମାନେ ଚିତ୍ର କରିକି ରଖିବ, ତାକୁ ମୂର୍ତ୍ତି ପୂଜା କରିହେବ। ଦାରୁମୟୀ ମାନେ ତାକୁ ଦାରୁରେ ତିଆରି କରିହେବ, ଜଗନ୍ନାଥ ଯେଉଁ ଦାରୁରେ ତିଆରି ହେଇଛନ୍ତି। ସୌମ୍ୟା ଧାତୁମୟୀ ପୁଣ୍ୟା ମଣିଶୈଳ ମତୋତ୍ତମା, ଅର୍ଥାତ୍ ଶୈଳ ମୂର୍ତ୍ତି, ଅର୍ଥାତ୍ ନୀଳମଣି ମୂର୍ତ୍ତି ଅଟେ, ପଥରରେ ମୂର୍ତ୍ତି ମଧ୍ୟ ତିଆରି କରିହେବ। ତାହେଲେ 4ଟା ମୂର୍ତ୍ତି ତିଆରି ହେବ। ଗୋଟେ ହେଉଛି କ'ଣ ରେଖାରେ କରିହେବ, ଦାରୁରେ ହେଇପାରିବେ, ଆଉ ହେଉଛି କ'ଣ ନା ଧାତୁରେ ହେଇପାରିବେ, ସୁନାରେ ହେଇପାରିବେ, ତମ୍ବାରେ ହେଇପାରିବେ, ସବୁ ଧାତୁରେ ହେଇପାରିବେ, ଆଉ ଉତରେ ହେଇପାରିବେ କ'ଣ, ଆଉ ମଣିମୟ ତଥା ଅର୍ଥାତ୍ ଶୈଳ ପଥରରେ ମଧ୍ୟ ହେଇପାରିବେ। ତେଣୁ 4 ପ୍ରକାର ମୂର୍ତ୍ତି ହେଇପାରିବେ ସେଠି ଯେତେବେଳେ। କିନ୍ତୁ ଏ ମୂର୍ତ୍ତି କଲା କେଉଁଥିରେ ନା ତାକୁ କହିଲେ ଗୋବରରେ ମୂର୍ତ୍ତି କରିଦେ। ଦେଖନ୍ତୁ, ଏ 4ଟାରେ ଗୋବର ନାହିଁ, ଏଥିରେ ନାହିଁ। ପ୍ରଥମେ ତ ରେଖା ନୁହଁ, ଏଇଟା ଦାରୁ ମଧ୍ୟ ନୁହେଁ, ଏଇଟା ଆପଣଙ୍କ ଧାତୁ ମଧ୍ୟ ନୁହେଁ, ଧାତୁ ମଧ୍ୟ ନୁହେଁ, ଏଇଟା ମଣିଶୈଳ ପଥର ମଧ୍ୟ ନୁହେଁ, ପୁରା ଗୋବର ହେଇଗଲା।
ପ୍ରଭୁ କିପରି ଶାସ୍ତ୍ରୋକ୍ତ ଯେଉଁ ମୂର୍ତ୍ତି ଭୁବନ ପ୍ରକାଶ ଗ୍ରନ୍ଥରେ ଚାରି ପ୍ରକାର ମୂର୍ତ୍ତି କହିଛି, ଚାରି ପ୍ରକାର ବାହାରି ଯାଇକରି ସେ ମୂର୍ତ୍ତି କରିଦେଲା। କେଉଁଥିରେ ନା କରିଦେଲା ତାକୁ ଗୋବରରେ ମୂର୍ତ୍ତି କରିଦେଲା, ତା ଦେହରେ ପୂଜା କଲା, କାହିଁକିନା ଆଉ ସେ ଯାଇପାରୁନି। ଏଇ ଯେଉଁ ନ ଯାଇପାରିବା ଯୋଗୁଁ ତା ଯେଉଁ ଯେଉଁ ଗୋବିନ୍ଦଙ୍କ ପ୍ରଭୁଙ୍କ ପାଦ ପଦରେ ମନ ରଖି ସେ ଉଦ୍ଧାର ହେଇଗଲା। ଆଜି ଦେଖନ୍ତୁ କେତେ ବର୍ଷ ହେଲାଣି ସେ ମୂର୍ତ୍ତି। ଆଜି ବି ଏଇ ଗତ କେତେ ଦିନ ତଳେ ମୋର କେତେ ଜଣ ବନ୍ଧୁ ଯାଇଥିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ସେଇ 4 ଫୁଟର ମୂର୍ତ୍ତି, ସେଇ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚାରି ମୂର୍ତ୍ତି ଅଛନ୍ତି। ଚାରି ମୂର୍ତ୍ତିକୁ ସେଇ ଗଉଡ଼ୁଣୀ ପୂଜା କରୁଥିଲା। ଏ ଯେଉଁ ଉଦ୍ଦାମପୁରରେ ଦର୍ଶନ କରି ସେମାନେ କୃତାର୍ଥ ହେଇଗଲେ। ତେଣୁ ହଁ ମନେ ରଖନ୍ତୁ, ନିରନ୍ତର ଗତାୟାନ୍ତମ ଦୁଷ୍ଟିଥାନ ଦୂର। ଆମେ ଯଦି ଦୁଃଖରେ ଥିବା, ଆମେ ଯଦି ଭୟଙ୍କର, ଆମେ କିଏ ଡକାୟତ ହେଇଥିବ, ଭୟଙ୍କର ଡାକୁ ହେଇଥିବ, ଭୟଙ୍କର ଲୋକ ହେଇଥିବ, ଦୁରାତ୍ମା ନାହିଁ, ଦୁଶ୍ଚିନ୍ତା ଦୁରାତ୍ମା ନାହିଁ, ଏ ସେ ଦୁରାତ୍ମା ଦୁଶ୍ଚିନ୍ତା ଯେ ଖରାପ ସ୍ଥିତିରେ ଅଛି, ତାକୁ କ'ଣ କରିବେ? ତାକୁ ପ୍ରଭୁ ତାକୁ ଦୟା କରିବେ, ତାକୁ ସୁଖଦାତା ସୁଖ ଦେଇଦେବେ ଏବଂ ସୁବାନ୍ଧବ ସେଇ ଡକାୟତର ମଧ୍ୟ ବନ୍ଧୁ ବନିଯିବେ। ଏବଂ ସେଇଥିପାଇଁ ମନେ ରଖନ୍ତୁ, ଦେଖନ୍ତୁ ରତ୍ନାକର ବାଲ୍ମୀକି ହେଇଗଲା, ବାଲ୍ମୀକି ହେଇଗଲା, କାରଣ ସେ ମତ ଜପ କରି ଚାଲିଲା, ମନେ ମନେ ନିରନ୍ତର ଗତାୟତ କଲା। ନିରନ୍ତର ଗତାୟତମ ଯସ୍ତିତାର ଦୁରାତ୍ମନାଂ ଏସ ବପୁଧର ବିନ୍ଦୁ ସୁଖଦାତା ସୁବାନ୍ଧବ। ତେଣୁ ଉଦ୍ଦାମପୁରର ସେଇ ଗଉଡ଼ୁଣୀ କଥା ଆଜି ଯେତେବେଳେ ସେଇ ମୂର୍ତ୍ତି ଯେତେବେଳେ ଦେଖିଛି କୃତାର୍ଥ ହେଇଯାଆନ୍ତି। ଆମ ଓଡ଼ିଶାର ବନ୍ଧୁମାନେ ଯାଇଥିଲେ, ଆଶ୍ଚର୍ଯ୍ୟ ହେଇଗଲେ, 4 ଫୁଟର ମୂର୍ତ୍ତି ରାସ୍ତା କଡ଼ରେ ଅଛି ଏବଂ ସେଠି ଉଦ୍ଦାମପୁରରେ ସେ ପୂଜା ପାଉଛନ୍ତି। ଏପର୍ଯ୍ୟନ୍ତ ଶହ ଶହ ବର୍ଷ ଚାଲିଗଲାଣି ସେ ମୂର୍ତ୍ତି ସେହିପରି ଭାବେ ଦାରୁ ମୂର୍ତ୍ତି, ଏ ଯେଉଁ ମୂର୍ତ୍ତି ଅଛି ଆମର ଗୋବର ମୂର୍ତ୍ତି, ଗୋବରରେ ତିଆରି ହେଇଛି ସେ ମୂର୍ତ୍ତି ତିଆରି ହେଇଛି ଗୋବରରେ, ବା ଲକ୍ଷ୍ମୀ ବାସ କରନ୍ତି ଗାଈର ଗୋବରରେ। ତେଣୁ ଗୋବରରେ ଆମେ ଲିପି ଦେଉ, ଘରକୁ ଲିପି ଦେଉ। ଗୋବର ଅତି ପୁଣ୍ୟ ଜିନିଷ। ଗାଈର ମୂତ୍ର ପବିତ୍ର, ଗାଈର ସବୁ ଚର୍ମ ଠାରୁ ଗାଈର ସବୁ ଅଂଶ, ସବୁ ଗୋମାତାର ସବୁ ଅଂଶ ପୁଣ୍ୟ। ସେଇ ଗୋମାତାର ଏକ ଅଂଶ ସବୁଠୁ ପୁଣ୍ୟତମ ଅଂଶ ଗୋବର, ଯେଉଁଥିରେ ଆମେ କ'ଣ ଡିସଇନଫେକ୍ଟାଣ୍ଟ, ଆମେ ବିଶୋଧନ କରିବା ଗୋବର ଲିପିଥାଉ। ଗୋବର ହେଉଛି ଗୋଟିଏ ପୁଣ୍ୟ ପଦାର୍ଥ। ଗୋବର ଧେନୁର ମଳ ନୁହେଁ, ଗୋବର ହେଉଛି ପବିତ୍ରତମ ଜିନିଷ ଯେଉଁଟାକୁ ଆମେ ବ୍ୟବହାର କରିଥାଉ ବିଶୋଧନ ପଦାର୍ଥ ରୂପେ। ତେଣୁ ସେଇ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ଏବଂ ସେଇ ଗଉଡ଼ୁଣୀ କଥା ମନେ ପଡ଼ୁଛି ଯେ ନିରନ୍ତର 6 ମାସ 6 ମାସ ଚାଲୁଥିଲା, ଚାଲିପାରିଲା ନାହିଁ। ପ୍ରଭୁଙ୍କୁ ବିକଳ ହେଇ କହିଲା ଏବଂ ପ୍ରଭୁ ବିକଳ ତାର ବିକଳ ସହି ନପାରି କହିଲେ ମୂର୍ତ୍ତି ମୋର କରିଦେ। ଏ ଚତୁର୍ବିଧା ଭୁବନ ପ୍ରକାଶରେ ଯେଉଁ ଚାରି ପ୍ରକାର ମୂର୍ତ୍ତି ଅଛି ତା ଦେହରୁ ସେ ବାହାରିଗଲା। ବାହାରି ଯାଇକି ସେ ନିଜ ଗୋବରରେ ମୂର୍ତ୍ତି କଲା, ଗୋବରରେ ମୂର୍ତ୍ତି ପୂଜା କଲା, ତା ଜୀବନ ଧନ୍ୟ ହେଇଗଲା। ଆଜି ସେଇ ଗଉଡ଼ୁଣୀ କଥା ଆପଣଙ୍କର ଉଲ୍ଲେଖ କରାଯାଉଛି। ଏବଂ ନିରନ୍ତର ଆମେ ଯଦି ଜଗନ୍ନାଥ ପାଖକୁ ନିରନ୍ତର ଯିବା, ନିରନ୍ତର ଗତାୟନ୍ତ ଦୁଷ୍ଟତା ଦୁରାତ୍ମନା, ସେଥିରେ ପ୍ରଶ୍ନ ଉଠୁଛି, ଆପଣମାନେ କହିପାରନ୍ତି ଆମେ କ'ଣ ସବୁଦିନ କର୍ମସ୍ଥଳରୁ ଯାଇପାରିବୁ ନା? ତାର ମଧ୍ୟ ବାଟ ଅଛି। କ'ଣ ବାଟ ଅଛି ଆପଣ କହୁଛି? ନହେଲେ ସାଧୁ ମୋତେ କହିଥିଲେ ଆପଣ ନିଶ୍ଚୟ ହେଇ ବସିଯାଆନ୍ତୁ, ବସି ଯାଇକରି ଅନୁଭବ ନିଜେ ନିଜେ ଭାବି ଯାଆନ୍ତୁ। ଆମ ପୁରୁଷ କ୍ଷେତ୍ରକୁ ଗଲେ, ଆପଣ ସିଂହଦ୍ୱାରରେ ପହଞ୍ଚିଲେ, ଅରୁଣସ୍ତମ୍ଭରେ ନମସ୍କାର କଲେ, ଆପଣ ପହଞ୍ଚିଗଲେ ଯାଇକରି ଏଠି ପତିତପାବନଙ୍କୁ ଦର୍ଶନ କଲେ, କାଶୀ ବିଶ୍ୱନାଥ ଦର୍ଶନ କଲେ, 22 ପାହାଚରେ ଗଲେ, ତାପରେ ବାଁ ପଟକୁ ଗଲେ, ଅଗ୍ନିଶ୍ୱରଙ୍କୁ ଦର୍ଶନ କଲେ, ନାରାୟଣଙ୍କୁ ଦର୍ଶନ କଲେ, ବଟବୃକ୍ଷକୁ ଦର୍ଶନ କଲେ, ଗଣେଶଙ୍କୁ ଦର୍ଶନ କଲେ, ମା ମଙ୍ଗଳାଙ୍କୁ ଦର୍ଶନ କଲେ, ସେଠି ନୃସିଂହଙ୍କୁ ଦର୍ଶନ କଲେ, ବିମଳାଙ୍କୁ ଦର୍ଶନ କଲେ, ଗୋପୀନାଥଙ୍କୁ ଦର୍ଶନ କଲେ, ଭୁବନେଶ୍ୱରକୁ ଦର୍ଶନ କଲେ, ମହାଲକ୍ଷ୍ମୀ ଦର୍ଶନ କଲେ, ସୂର୍ଯ୍ୟଙ୍କୁ ଦର୍ଶନ କଲେ ଏବଂ ତାପରେ ସାତ ପାହାଚ ଦେଇକି ଜଗନ୍ନାଥଙ୍କୁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ଦର୍ଶନ କଲେ। ଏଇ ପ୍ରକାର ମନରେ ଭାବି ଯାଆନ୍ତୁ। ମନରେ ଆପଣ ଯାଇକରି ଏ ଯେଉଁ ମନସା କାୟନ ମନସା ବାପା ଯେତେବେଳେ ଆପଣ ଚାଲୁଥିବେ ମନରେ ଚିନ୍ତା କରିକିରି ଭଗବାନଙ୍କର ପ୍ରତିଦିନ ଏହିପରି ଦର୍ଶନ କରିପାରିବେ। ଏଇଟା ମଧ୍ୟ ନିରନ୍ତର ଗତାୟତରେ ଯିବ। ଆପଣ ଯଦି ଦୁଶ୍ଚିନ୍ତାରେ ଥିବେ, ଖରାପ ସ୍ଥିତିରେ ଥିବେ, ଭଗବାନ ଜଗନ୍ନାଥ ସୁଖ ଦେଇଦେବେ। ଆପଣ ଯଦି ଭୟଙ୍କର ଡକାୟତ ଯଦି ଏମିତି ଚାଲୁଥିବ, ସବୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମାନସ ଦର୍ଶନ କରୁଥିବ, ତାର ମଧ୍ୟ ସେ ଜଗନ୍ନାଥ ତାର ବନ୍ଧୁ ହେଇଯିବେ, ସୁବାନ୍ଧବ ହେଇଯିବେ। ତେଣୁ ଇଏ ପରମ କାରୁଣିକ ପରମାତ୍ମା ପରବ୍ରହ୍ମଙ୍କର ଏଇ ଯେଉଁ ଦର୍ଶନ ବିଷୟରେ ଯେଉଁ କଥା କୁହା, ନିରନ୍ତର ଗତାୟତ କଥା କୁହାହେଲା, ସେ କଥା ଶୁଣି ଆପଣମାନେ ନିଜକୁ ଧନ୍ୟ ମଣନ୍ତୁ ଏବଂ ଆମେ ମଧ୍ୟ ନିଜକୁ ଧନ୍ୟ ମଣୁଛୁ। ଆପଣମାନଙ୍କ ଆଗରେ ଏହି ଦିବ୍ୟ କଥାମୃତ ଚ୍ୟାନେଲରେ ଆପଣଙ୍କୁ ଏହି ଦର୍ଶନ ନିରନ୍ତର ଗତାୟତ କଥା ପ୍ରଶ୍ନ ଆପଣଙ୍କ ଆଗରେ ଉପସ୍ଥାପନ କରି। ତେଣୁ ନିରନ୍ତର ଯିବା ଆସିବା କରନ୍ତୁ, ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ସ୍ମରଣ କରି ଆମେ ମନେ ମନେ ସେଇ କ୍ଷେତ୍ରକୁ ବୁଲିଯାଇ ପ୍ରଭୁଙ୍କୁ ପ୍ରଣାମ କରି ବିଦାୟ ନେବା। ତାଦ୍ୱାରା ଆମ ଜୀବନ ସାର୍ଥକ ହେଇଯିବ। ଆମର ଯାହା କହନ୍ତି ମାନବ ଜୀବନ ସାର୍ଥକ ହେଇଯିବ ଯଦି ପ୍ରଭୁଙ୍କୁ ନିରନ୍ତର ଆମେ ଦର୍ଶନ କରୁଥିବା ଏବଂ ପ୍ରଭୁଙ୍କ ଆଶୀର୍ବାଦ ପାଇ ନିଜକୁ ଧନ୍ୟ ମଣିଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।